ସକାଳୁ ସକାଳୁ ଆଜି ଭଗବାନଙ୍କୁ ଦର୍ଶନ କରିଦିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୋର ପୂଜା ସରିଯାଇଛି। ଆଉ ଆଶୀର୍ବାଦ ନେଇଯାଆନ୍ତୁ ଠାକୁରଙ୍କର। ଆଜି ମଣ୍ଡେରେ ମୋର ପୂଜା ସରିଛି। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ମୋ ଠାକୁର ଘର ପ୍ରଥମେ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ମୁଁ ପୂଜା କରିସାରିଲିଣି। ଆଉ ଏମିତି ପୂଜା କରୁଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ସୋମବାର, ମାନେ ଦ୍ୱିତୀୟ ପାଳି ଶ୍ରାବଣ ସୋମବାର। ମନ୍ଦିର ଯିବା। ଏବେ ଗାଧେଇକି ସବୁ ରେଡ଼ି ହେଇଗଲିଣି। ପୂଜା କରିବି, ତାପରେ ମନ୍ଦିର ଯିବା। 8ଟା ହେଇଗଲାଣି ଏବେ। ଘରେ ପୂଜା କରିବି, ମନ୍ଦିର ଯିବି, ଏମିତି ହେଇକି ଟାଇମ୍ ହେଇଯିବ। ଆଉ ଆଜି ଦିନ ସାରାର ମୁଁ ରୁଟିନ୍ ଦେବି, କ'ଣ କରୁଛି କ'ଣ। ମୋ ଚ୍ୟାନେଲରେ ବନି ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମନ୍ଦିର ଯିବା ଆଜି, ଚାଲନ୍ତୁ ଯିବି, ଦେଖେଇବି ଆପଣମାନଙ୍କୁ ବାହାର ଆଜି ଖରା ପଡ଼ିଛି କେମିତି ସକାଳୁ ସକାଳୁ। ଦେଖନ୍ତୁ, ସକାଳୁ ପୁରା ଫୁଲ ଗଛ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ। ଫୁଲ ଆଣିଲି ବାହାରୁ। ଏଠି ବାହାରେ ଫୁଲ ବି ମିଳିଯାଉଛି, ଗଛ ଅଛି ବଢ଼ିଆ ପୂଜା କରିବା। ଆମର କ୍ୟାମ୍ପରେ ବି ମିଳୁଥିଲା, ଏଇଠି ବି ମିଳିଯାଉଛି। ଆଉ ଏଇଟା ଆମର ଫୁଲ, ଗୋଲାପ ଫୁଲ ଫୁଟିଛି। ସବୁ ପୂଜା କରିବି ଏବେ। ଠାକୁର ବାସନ ଫାସନ ସବୁ ଧୋଇକି ପୂଜା ପାଠ କରିବା, ତାପରେ ମନ୍ଦିର ଯିବି। ଆମେ ମନ୍ଦିର ଯାଉଛୁ, ରାସ୍ତାରେ ସେଇଠି ଗୋଟେ ମନ୍ଦିର ଏଠି ଦେଖାଗଲା, ସେଇଟା ମନ୍ଦିର ଅଛି। ଆମେ ଆର ସୋମବାର ଯାଇଥିଲୁ, ତ ଏଇ ସୋମବାର ସେଇ ମନ୍ଦିରକୁ ଯିବାକୁ ଏଇଠି ଓହ୍ଲେଇ ପଡ଼ିଥାନ୍ତେ, ଏଇଟା ଲେଟ୍ ହେଲାଣି। ଦେଖନ୍ତୁ, ସେ ମନ୍ଦିର ଯାଉଛୁ, ରାସ୍ତାଟା ଆଉ ଭାଇଟା। ଆଉ ଦେଖନ୍ତୁ, ଏଇଠି ମନ୍ଦିର ପଳେଇ ଆସିଛି ମନ୍ଦିର ଏଇଟା। ଆଉ ସେ ପାଖରେ ଗୋଟେ ମନ୍ଦିର ଥିଲା, ସେଇଟା ଛାଡ଼ିକି ଏଇଠି ଆସିଛି। ଆଉ ଟିକେ ଟିକେ ମନ୍ଦିରଟା ଏମିତି ନେଇଯାଇଛି। ସକାଳର ସବୁ କାମ ସରିକି ମନ୍ଦିର ଯାଇଥିଲୁ। ମନ୍ଦିର ତ ଆସିଲୁ। ତାପରେ ରୋଷେଇ କରୁଛି ଏବେ, ତରକାରୀ ବସେଇବି। ବସିଛି ଟିକେ। ଆଜି ତ ଉପବାସ, ବେଶୀ କାମ ନାହିଁ। ଆଉ ମୁଁ ଖାଇବିନି, ସେମାନେ ଖାଇବେ, ସେଥିଲାଗି ପୂଜା ବସଉଛି। ଆଉ ଏବେ ମୁଁ ତରକାରୀ କରିବି, ସଜନା ଛୁଇଁ ଆଳୁ ଏଇଟା ଭାବୁଛି ତାଙ୍କ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ ତରକାରୀ ବନେଇଦେବି। ବସିଛି, ଗାଁକୁ ଗଲେ ଟିକେ ଟାଇମ୍ ପାସ୍ ହେଇଯାଉଛି, ଏଇଠି ଆସିଲେ ଘର ଭିତରେ ବସି ବସି ବିଜାର। ଆଉ ଆପଣମାନେ ସବୁ ଆଜି ଉପାସ କରୁଛନ୍ତି କି ନ କରୁଛନ୍ତି କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।
ଆଉ ଦେଖନ୍ତୁ, ଏଇଟା ମୋ ବୋଉର ଶାଢ଼ୀ। ମୋ ବୋଉ ତ ନାହିଁ, କିନ୍ତୁ ତା'ର ଶାଢ଼ୀ ଏଇଟା ସବୁ ଏବେ ପର୍ଯ୍ୟନ୍ତ ଯେମିତି ସେମିତି ଅଛି। ଏଇଟା ଦେଖିଲା ପରେ ମୋତେ ବହୁତ ଇମୋସନାଲ୍ ଲାଗିଲା। ଏଇଟା ମାନେ ସିଏ ଯେତେବେଳେ ଏଇଟା ଆସିଥିଲା ଆମର ଏଠିକି 2019ରେ, ଏଠି ବୁଲିବା ପାଇଁ ଆସିଥିଲା ଜୁଲାଇରେ, ଏମିତି ଜୁଲାଇ ସମୟରେ ଆସିଥିଲା। ଆଉ ବୁଲିକି ଜୁଲାଇ ଅଗଷ୍ଟ ମାସେ ରହିକି ଆମ ବୋଉ ବାବା ଯାଇଥିଲେ। କିନ୍ତୁ ସେନୁ 2019ରେ ହିଁ ତା ମାନେ ନଭେମ୍ବରରେ ଏମିତି ତା'ର ଅଣ୍ଟା ବଥା ବାହାରିକି ଫେବୃଆରୀ ପର୍ଯ୍ୟନ୍ତ ତା'ର ହାର୍ଟ ଆଟାକ୍ ଆସିକି ସେ ଆଜି ନାହିଁ ଆମ ପାଖରେ। ବହୁତ ଦୁଃଖ ଲାଗୁଛି। କିନ୍ତୁ ତା'ର ଶାଢ଼ୀ ପତ୍ର ଦେଖ କେମିତି ନୂଆ ଅଛି। ଏଇଟା ସିଏ ପିନ୍ଧିଥିଲା, ମୋ ସାନ ଭାଇ ଯାଇଥିଲା ବୋଲି ସେ ଟାଇମ୍ରେ ଆସିଥିଲା, ନୂଆ ନୂଆ ନେଇକି ଆସିଥିଲା ଆଉ ବୁଲି ଯାଇଥିଲା ଚାରିଆଡ଼େ, ଏଇଟା ପିନ୍ଧିକି ଯାଉଥାଏ। ତ ଏଇଟା ମୁଁ ଏବେ ଗାଁ ଯାଇଥିଲି, ତ ଭାଉଜ ସେମିତି ରଖା ହେଇଥିଲା, ବୋଉର ଶାଢ଼ୀଟା ନେଇଯା ବୋଲି ଦେଇଛି। ତ ମୁଁ ଆଣିକି ଆଜି ପିନ୍ଧି ସେବୁଠୁ ରଖା ହେଇଥିଲା, ଷ୍ଟକ୍ର ସ୍ମେଲ୍ ଥିଲା। ଏଇଟା ଧୋଇକି ଶୁଖେଇଥିଲି, ତ ଫୋଲ୍ଡ କଲାବେଳକୁ ମନେ ପଡ଼ୁଛି ବେଶୀ ମୋ ବୋଉର। ଆଉ ଦେଖନ୍ତୁ, ସାମାନ ରହିଯାଏ, ଚିହ୍ନ ରହିଯାଏ, କିନ୍ତୁ ଲୋକ ଆଜିକାଲି ଯେଉଁ ବିମାରୀ ମାନେ ଆସେ ହଠାତ୍ ଏମିତି ଚାଲିଯାଆନ୍ତି। ତ ବୋଉ ଏଇଟା ଫୋଲ୍ଡ କଲାବେଳକୁ ଆଜି ମୋ ବୋଉ ବହୁତ ମନେ ପଡ଼ିଲା ଆଉ ମୋର ଇମୋସନାଲ୍ ବି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀଟା ଏଇଟା। ମୋତେ ତାକୁ ସାନ ଭାଇ ଦେଇଥିଲା ବୋଲି ସେ ଆଣିକି ପିନ୍ଧିକି ବୁଲାବୁଲି କରିବା ପାଇଁ ଆସିଥିଲା ଆଉ ପିନ୍ଧିକି ଯାଇଥିଲା କେଉଁ କେଉଁ ମନ୍ଦିର। ମୋ ପୁଅ ଫଟୋ ରଖିଥିବ, ଦେଖିବି ଆଗର ଫଟୋ। ମୋ ପୁଅ ମୋବାଇଲ ସବୁ ଉଠେଇକି ରଖୁଥାଏ, ତ ଯଦି ଥିବ ସେଇଟା ସେୟାର କରିବେ ଆପଣମାନଙ୍କ ପାଇଁ ମୋ ବୋଉର ଫଟୋ। ଆଉ ଶାଶୁ ଶ୍ୱଶୁର ନାହାନ୍ତି, ବୋଉ ନାହିଁ, ଖାଲି ବାବା ଅଛନ୍ତି। ଗାଁକୁ ଗଲେ ବି ଖାଲି ବାବା ପାଇଁ ଯିବା କଥା। ଆଉ ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି, ମାନେ ନୂଆରୁ ହିଁ ସେ ଥରେ ପିନ୍ଧିଥିଲା, ସେମିତି ରଖାହେଇଛି ଏ ଶାଢ଼ୀଟା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ତରକାରୀ ସଜନା ଛୁଇଁ ବଢ଼ି ଆଳୁ ତରକାରୀ କରିଛି।
ଦେଖନ୍ତୁ ଆଜି ତରକାରୀ ଗାଁର ତରକାରୀ ହେଇଛି। ବଢ଼ି ବଢ଼ି, ମୁନିଗା ଆଉ ଆଳୁ, ସଜନା ଛୁଇଁ, ବଢ଼ି ଆଜି ତରକାରୀ କରିଛି।
ବଢ଼ି ଆଣିଥିଲୁ ଗାଁରୁ, ତରକାରୀ ହେଇଯାଇଛି। ଆଉ ତ ରୋଷେଇ ସବୁ ଚାଲିଛି। ଆଜି ଉପାସ ବୋଲି ବେଶୀ କାମ ବି ଇଆଡ଼େ ସିଆଡ଼େ କିଛି କରିନି।
ବଢ଼ିଆ ଆଜି ମୋର ବ୍ରତ, ମୁଁ ତ ଖାଇବିନି।
ତରକାରୀ କରିଦେଲି। ଆଉ କରିଦେଇଛି।
ମୋ ହଜବେଣ୍ଡ ପାଇଁ ବଢ଼ି ବନେଇ ଦେଇଛି।
ଏଇଟା ହେଉଛି ଛୁଇଁ ଭାଜୁଛି, ଟିକେ ପାଣି ଅଛି।
ଡାଲି ଭାତ। ଆଉ ସାଙ୍ଗମାନେ, ମୁଁ ଏବେ ସନ୍ଧ୍ୟା ହେଇଗଲାଣି, ଆଜି ରହୁଛି, ମାନେ 5ଟା ଉପରେ ହେଇଗଲାଣି। ଆଜି କ'ଣ କ'ଣ ସବୁ ଟିକେ ଟିକେ ଭିଡ଼ିଓ ଦେଇଛି, ଦେଖିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ମୁଁ କାଲି ପୁଣି ଭିଡ଼ିଓ ବନେଇବି। Thank you, Jay Jagannath.